ସାଙ୍ଗମାନେ, ନଡ଼ିଆ ତେଲ ଆଉ ଫେୟାର ଲଭଲି ସମସ୍ତଙ୍କ ଘରେ ଥିବ। ନଡ଼ିଆ ତେଲ ଆଉ ଫେୟାର ଲଭଲିର ଆମେ ଗୋଟେ ରେମେଡ଼ି ତିଆରି କରିବା, ଯାହାକି ଆମର ଫେସ୍ ପୁରା ଏଇଭଳିଆ ଗୋରା ହେଇଯିବ। ଆପଣମାନେ ଥରେ କରିକି ଦେଖନ୍ତୁ, ନିଜେ ହିଁ ଆପଣମାନେ ଫରକ ଜାଣିପାରିବେ ଆଉ ଗୋଟେ ଦିନରେ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ସୁନ୍ଦର ରେମେଡ଼ି, ବହୁତ ୟୁଜଫୁଲ୍ ରେମେଡ଼ି। ଥରେ ଆପଣମାନେ ଟ୍ରାଏ କରନ୍ତୁ।
ଚାହୁଁଛନ୍ତି ତ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟିଏ ସୁନ୍ଦର ଟିପ୍ସ ସେଇ ଫେସ୍ ଉପରେ। ବହୁତ ସାରା ଟିପ୍ସ ମୁଁ ଫେସ୍ ଉପରେ ଦେଉଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ୟୁଜ୍ କରିବେ। ଫେୟାର ଲଭଲିରେ ଆମେ ନଡ଼ିଆ ତେଲ ମିଶାଇକି ଘରେ ରେମେଡ଼ି ତିଆରି କରିବା, ଯାହାକି ଆମର ଫେସ୍ ପୁରା ଫେୟାର ହେଇଯିବ, ତା ସହିତ ଫେସ୍ ପୁରା ୟଙ୍ଗ ପରି ଦେଖାଯିବ, ତା ସହିତ ଫେସ୍ ଯେଉଁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ସ ରୁହେ ଦୂର ହେବ, ତା ସହିତ ଏକ୍ନି ପଏଣ୍ଟ ମଧ୍ୟ ଦୂର ହେବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆମେ ତିଆରି କରିବା ନଡ଼ିଆ ତେଲ ଆଉ ଫେୟାର ଲଭଲିକୁ ନେଇକି ହୋମ୍ ରେମେଡ଼ି।
ସାଙ୍ଗମାନେ, ରେମେଡ଼ିକୁ ପ୍ରସ୍ତୁତ କରିବା ଆଗରୁ ପ୍ରଥମେ ଗୋଟେ ବାଉଲ୍ ମୁଁ ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଫେୟାର ଲଭଲି ନେଉଛି। ଯେତିକ ଦରକାର ଆପଣ ସେତିକ ନେବେ। ଗୋଟେ ଥର ପାଇଁ ମୁଁ ନେଉଛୁ। ତାପରେ ମୁଁ ନେଉଛୁ ହ୍ୱାଇଟ୍ ଷ୍ଟୋନ୍ର ପାଉଡ଼ର। ଆପଣମାନେ ଯେଉଁ ପାଉଡ଼ର ୟୁଜ୍ କରୁଥିବେ, ସେଇ ପାଉଡ଼ର ନେଇଯିବେ। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ପାଉଡ଼ର ଆଉ ଫେୟାର ଲଭଲି ମିଶିବା ପାଇଁ ଟିକେ ଲେଟ୍ ହୁଏ। ଆପଣମାନେ ଭଲସେ ମିକ୍ସ କରିବେ। ବହୁତ ୟୁଜଫୁଲ୍ ରେମେଡ଼ି। ଫେୟାର ଲଭଲି ଜାଣିଥିବେ ତ, ଆମର ଫେସ୍କୁ ପୁରା ଫେୟାର କରିବେ। ତା ସହିତ ପାଉଡ଼ରଟା ବି ଆମର ଫେସ୍କୁ ଫେୟାର କରେ, ତା ସହିତ ପୁରା ସାଇନିଂ, ଗ୍ଲୋଇଂ କରିବାରେ ସାହାଯ୍ୟ କରେ। ତାପରେ ମୁଁ ନେଉଛି ଏଠି ଗୋଲାପ ଜଳ। ଏଇଠି ଆପଣମାନେ ଚାହିଁଲେ ଲେମ୍ବୁ ନେଇପାରିବେ। ବହୁତ ଲୋକଙ୍କର ଫେସ୍ର ଲେମ୍ବୁ ଯାଏନି, ମୁଁ ସେଥିପାଇଁ ଲେମ୍ବୁକୁ ଏଭଏଡ଼ କରିକି ଏଠି ମୁଁ ଗୋଲାପ ଜଳକୁ ନେଉଛି। ଆଉ ନର୍ମାଲ୍ ପାଣି ବି ଆପଣମାନେ ନେଇପାରିବେ। ତାପରେ ଦେଖନ୍ତୁ, ଗୋଲାପ ଜଳକୁ ନେଇକି ତାକୁ ପୁଣି ଭଲ ଭାବରେ ଟିକେ ମିକ୍ସ କରିଦେଉଛୁ। ଗୋଲାପ ଜଳ ଆମର ଫେସ୍କୁ ପୁରା ଫେୟାର କରେ, ତା ସହିତ ଫେସ୍କୁ ଯେତେ ସବୁ ମଳି ଧୂଳିକୁ ରିମୁଭ୍ କରିକି ଆମର ଫେସ୍ରୁ ଗୋଟେ ସୁନ୍ଦର ଲୁକ୍ ଦିଏ। ତାପରେ ଦେଖନ୍ତୁ, ମୁଁ ନେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଆମର ଫେସ୍କୁ ପୁରା ସ୍ମୁଥ୍ କରେ, ମୁଲାୟମ କରେ, ପୁରା ସାଇନିଂ କରେ। ନଡ଼ିଆ ତେଲ ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ଯେକୌଣସି ନଡ଼ିଆ ତେଲ ଆପଣମାନେ ନେଇପାରିବେ, ଶାଲିମାର ହେଉ କି ଆପଣମାନେ ଯେକୌଣସି ନଡ଼ିଆ ତେଲ ଆପଣମାନେ ୟୁଜ୍ କରୁଥିବେ, ସେଇ ନଡ଼ିଆ ତେଲ ନେଇପାରିବେ। କିନ୍ତୁ ମରା ନଡ଼ିଆ ତେଲ ଥିଲେ ଆହୁରି ବହୁତ ଭଲ। ତାକୁ ଦେଖନ୍ତୁ, ଭଲ ଭାବରେ ନଡ଼ିଆ ତେଲକୁ ଦେଇକି ମିକ୍ସ କରିଦେଲି। ତାପରେ ମୁଁ ଦେଉଛି ଏଠି ଦେଖନ୍ତୁ ଗ୍ଲିସେରିନ୍। ଗ୍ଲିସେରିନ୍ ଆମର ଫେସ୍କୁ ପୁରା ଗ୍ଲୋ କରିବାରେ ସାହାଯ୍ୟ କରେ, ତା ସହିତ ସାଇନିଂ କରିବାରେ ମଧ୍ୟ ସାହାଯ୍ୟ କରେ। 3-4 ଡ୍ରପ୍ ମୁଁ ଗ୍ଲିସେରିନ୍ ଦେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛୁ। ତାପରେ ମୁଁ ନେଉଛି ଏଠି ହଳଦୀର ପାଉଡ଼ର। କସ୍ତୁରୀ ହଳଦୀ ପାଉଡ଼ର ମୁଁ ନେଇଛି। ଆପଣମାନଙ୍କ ପାଖରେ ଯଦି ନଥିବ, ଆପଣମାନେ ଆରାମସେ କିଚେନ୍ ହଳଦୀ ପାଉଡ଼ରକୁ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ହଳଦୀ ବହୁତ କମ୍ ନେବେ, ଗୋଟେ ପିଞ୍ଚରୁ ଟିକେ ଅଧିକା ଆପଣମାନେ ହଳଦୀ ନେବେ। ଦେଖନ୍ତୁ, ଆମର ରେମେଡ଼ି ତିଆରି ହେଇଗଲା। ଆଉ କେବଳ ଗୋଟେ ଜିନିଷ ଏଠି ଦରକାର, ଚିନି। ମୋଟା ଦାନାର ଚିନି ନେବେ। ଇଏ ଚିନିଟା ଆମର ଫେସ୍ର ସ୍କ୍ରବ୍ ଭଳିଆ କାମ କରିବ। ଯେତେ ସବୁ ଫେସ୍ ଉପରେ ସବୁ ମଳି, ଧୂଳି, ବ୍ରଣ ଟାଇପ୍ର ଜିନିଷ ସବୁ ଏଇ ଚିନି ଦ୍ୱାରା ବାହାର କରି ଆଣିବ। ଇଏ ବହୁତ ବଢ଼ିଆ ୱାର୍କ କରିବ ଆପଣଙ୍କର ଫେସ୍ର। ଆପଣଙ୍କ ଫେସ୍କୁ ସ୍କ୍ରବ୍ କରାଇବ, ତା ସହିତ ଆପଣଙ୍କ ଫେସ୍କୁ ପୁରା ଫେୟାର କରିବାର ଏହି ରେମେଡ଼ି ସାହାଯ୍ୟ କରିବ। ରେମେଡ଼ି ତ ପ୍ରସ୍ତୁତ ହେଇଗଲା। ୟାକୁ କିପରି ୟୁଜ୍ କରିବା, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ରେମେଡ଼ି ତ ପ୍ରସ୍ତୁତ କରି ଆଣିଛି। ଏସବୁ ଜିନିଷ ଆରାମସେ ଆପଣମାନେ ଆପଣଙ୍କ ଘରେ ପାଇପାରିବେ। ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ଆଉ ଯେତେବେଳେ ବି ଫେସ୍ରେ ଆପ୍ଲାଏ କରିବେ, ଆପଣମାନେ ନାଇଟ୍ ସମୟରେ ଆପ୍ଲାଏ କରିବେ, କାହିଁକିନା ନାଇଟ୍ ସମୟରେ ବାହାରକୁ ଆପଣମାନେ ବାହାରିବେନି, ଫଳରେ ଆପଣଙ୍କ ଫେସ୍ର ମଳି ଧୂଳି ଲାଗିବ ନାହିଁ। ସେଥିପାଇଁ ଚେଷ୍ଟା କରିବେ ସବୁବେଳେ ଫେସ୍ର ଯେକୌଣସି ରେମେଡ଼ି ୟୁଜ୍ କରୁଛନ୍ତି, ରାତିରେ ଲଗାଇବା ପାଇଁ। ଦେଖନ୍ତୁ, ରେମେଡ଼ି ତ ପ୍ରସ୍ତୁତ କରି ଆଣିଛି। ଏବେ ଆମେ ଟିକିଲିକୁ ବାହାର କରିନେବା ଆଉ ଫେସ୍କୁ ଟିକେ ପୋଛି ନେବା। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଫେସ୍କୁ ସବୁବେଳେ ୱାଶ୍ କରିଦେବେ, କାହିଁକିନା ଫେସ୍ର ଯେଉଁ ଆପଣମାନଙ୍କର ଦିନସାରା ଘୁରି ଘୁରି ମଳି ଧୂଳି ଲାଗିଥାଏ, ତା ସହିତ ମେକଅପ୍ ଲାଗିଥାଏ, ତାକୁ ଆପଣମାନେ ଭଲ ଭାବରେ ରିମୁଭ୍ କରିନେବେ। ଦେଖନ୍ତୁ, ଫେସ୍କୁ ଟିକେ ୱାଶ୍ କରିନେଲି। ତାପରେ ମୁଁ ରେମେଡ଼ିକୁ ଫେସ୍ରେ ଆପ୍ଲାଏ କରିବି। ଆମେ ଯେଉଁ ଚିନି ଦେଇଥିଲେ, ଚିନିଟା ଆମର ଫେସ୍ର ସ୍କ୍ରବ୍ ଭଳିଆ କାମ କରିବ। ଆଉ ସବୁ ଜିନିଷ ଆମର ଫେସ୍ର ଫେୟାର, ତା ସହିତ ବ୍ଲାକ୍ ହେଡ଼୍ ଫରେଡ଼ ଦୂର କରିବ, ତା ସହିତ ଏକ୍ନି ପଏଣ୍ଟ ଦୂର କରିବ। ତା ସହିତ ବହୁତ ଲୋକଙ୍କର ଦେଖିଥିବେ ଫେସ୍ ବହୁତ ଶୀଘ୍ର ଏଜ୍ ଭଳିଆ ଦେଖାଯାଉଛି, ତାକୁ ରିମୁଭ୍ କରିକି ଆପଣଙ୍କ ଫେସ୍ ଗୋଟେ ନୂଆ ଲୁକ୍ ଦେବ, ତା ସହିତ ଫେସ୍ ପୁରା ୟଙ୍ଗ ଦେଖାଯିବ।
ଗୋଟେ ଥର ପାଇଁ ରେମେଡ଼ି ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ସେଥିପାଇଁ ସବୁ ମୁଁ ଫେସ୍ରେ ଆପ୍ଲାଏ କରିନେଇଛି। ତାପରେ ଆକୁ କ'ଣ କରିବା, 10 ମିନିଟ୍ ଆକୁ ରେଷ୍ଟ ଦେଇଦେବା। ରେଷ୍ଟ ଦେଇସାରିଲା ପରେ ଆମେ ଫେସ୍ର ହାଲକା ହାଲକା କି ମସାଜ କରିବା। ମସାଜଟା ବହୁତ ଜରୁରୀ। ଆପଣମାନେ 15ରୁ 20 ନହେଲେ 30 ମିନିଟ୍ ପାଖାପାଖି ଆପଣମାନେ ମସାଜ କରିବେ। ମୁଁ ଯେମିତି କରୁଛି ଭିଡ଼ିଓରେ ଆପଣଙ୍କୁ ଦେଖୁଛି, ସେମିତି ଆପଣମାନେ ମସାଜ କରିବେ। ମସାଜ କଲେ କ'ଣ ହେବ ନା, ଆପଣମାନଙ୍କର ଫେସ୍ଟା ପୁରା ଯେଉଁ ଲୁଜ୍ ବହୁତ ଶୀଘ୍ର ହେଇଯାଏ, ଲୁଜ୍ ହେବାକୁ ଦେବନି। ଫେସ୍ ପୁରା ଷ୍ଟ୍ରଙ୍ଗ ରହିବ। ତାପରେ ଭିତରୁ ଆପଣଙ୍କର ଫେସ୍କୁ ପୁରା ନରେସ୍ କରିବ, ମୁଲାୟମ କରିବ, ସାଇନିଂ କରିବ, ତା ସହିତ ଫେସ୍ ପୁରା ଫେୟାର କରିବ। ବହୁତ ୟୁଜଫୁଲ୍ ରେମେଡ଼ି। ଯେଉଁମାନଙ୍କର ବହୁତ କମ୍ ଏଜ୍ରୁ ଫେସ୍ ପୁରା ଇଏ ମାନେ ଏଜେଡ଼ ଭଳିଆ ଦେଖାଯାଉଛି, ସେମାନଙ୍କର ଏଜେଡ଼ ହେବାକୁ ଦେବ ନାହିଁ। ଆପଣମାନେ ଯେତେ ଏଜ୍ର ହେଲେ ମଧ୍ୟ ଏହି ରେମେଡ଼ି ଯଦି ଆପଣମାନେ ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ନିହାତି ରୂପେ ଆପଣଙ୍କ ଫେସ୍କୁ ପୁରା ୟଙ୍ଗ ଭଳିଆ କରିପାରିବେ। ଆଉ ଏଇ ରେମେଡ଼ି ଆପଣମାନେ ସପ୍ତାହରେ ନିହାତି ରୂପେ 3 ଥର ୟୁଜ୍ କରିବେ ଆଉ ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିବେ, ବହୁତ ବଢ଼ିଆ ୱାର୍କ କରିବ। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିନେଲି। ଏବେ ଆମେ ଫେସ୍କୁ ସ୍ମୁଥ୍ କପଡ଼ାରେ ପୋଛି ନେବା। ଧୋଇବେ ନାହିଁ, ପୋଛି ନେବେ। ପୋଛି ନେଇ ସାରିଲା ପରେ ଆଉ ଗୋଟେ ଜିନିଷ ଫେସ୍ରେ ଆପ୍ଲାଏ କରିବେ, ସେଟା ବି ଲାଷ୍ଟରେ ମୁଁ ଆପଣଙ୍କୁ ନିହାତି ରୂପେ ସେୟାର କରିବି। ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ବହୁତ ଦିନ ପରେ ମାନେ ଟିକେ ରେଗୁଲାର ଭିଡ଼ିଓ କରୁଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ମୋର ଚ୍ୟାନେଲ୍ର, ଏବେ ସବୁ ଠିକ୍ଠାକ୍ ହେଇଯାଇଛି, ମୋତେ ବହୁତ ଖୁସି। ସେଥିପାଇଁ ଏବେ ଡେଲି ଆମର ଟିପ୍ସ ଭିଡ଼ିଓ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଫେସ୍କୁ ସ୍ମୁଥ୍ କପଡ଼ା ସାଙ୍ଗରେ ପୋଛି ସାରିଲା ପରେ ବା ୱାଶ୍ କରିସାରିଲା ପରେ ଏବେ ଟିକେ ମୁଁ ନେଉଛୁ ଏଲୋଭେରା ଜେଲ୍ ଆଉ ନେଉଛୁ ଆଲମଣ୍ଡ ଅଏଲ୍। ଯଦି ଆଲମଣ୍ଡ ଅଏଲ୍ ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ନଡ଼ିଆ ତେଲ ନେଇକି, ଗୋଟେ ଡ୍ରପ୍ ନଡ଼ିଆ ତେଲ ନେଇକି ଆଉ ଏଲୋଭେରା ଜେଲ୍ ମିଶାଇକି ଆପଣ ଫେସ୍ର ଆପ୍ଲାଏ କରିବେ। ଦେଖୁଥିବେ, ଫେସ୍ ମୋର କେତେ ସୁନ୍ଦର ଗ୍ଲୋ କରୁଛୁ, ସାଇନିଂ କରୁଛୁ, ତା ସହିତ ଗୋରା ଦେଖାଯାଉଛୁ। ଆପ୍ଲାଏ କରିସାରିଲା ପରେ ଆପଣମାନେ ଶୋଇପଡ଼ିବେ। ସକାଳେ କେବଳ ନର୍ମାଲ୍ ପାଣିର ଫେସ୍କୁ ଧୋଇଦେବେ। ଏମିତି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ଏତେ ସୁନ୍ଦର ଫେୟାର ଦେଖାଯିବ, ଏତେ ସୁନ୍ଦର ଗ୍ଲୋ କରିବ, ଏତେ ସୁନ୍ଦର ଆପଣଙ୍କର ଫେସ୍ରୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଦୂର ହେଇଯାଇଥିବ, ଆପଣ ନିଜେ ବି ମାନେ ବିଲିଭ୍ କରିପାରିବେନି। ଲୋକ ତ ଦେଖିଲେ ୱାଓ କହିବେ, ଆପଣ ନିଜେ ବି ବିଲିଭ୍ କରିବେନି। ବହୁତ ଖୁସି ଲାଗିବ, ବହୁତ ଆତ୍ମସନ୍ତୋଷ ଲାଗିବ। ଘରେ ଗୋଟେ ରେମେଡ଼ି ତିଆରି କରିକି ଯଦି ଆପଣମାନେ ସେଥିରେ ସକ୍ସେସଫୁଲ୍ ହେଉଛନ୍ତି ନା, ବିନା ଖର୍ଚ୍ଚରେ ବା ବିନା ସମୟରେ, ବହୁତ ଖୁସି ଲାଗିଲା। ମୋତେ ତ ବହୁତ ଖୁସି ଲାଗେ। ମୁଁ ସେଥିପାଇଁ ଆପଣମାନଙ୍କୁ ନୂଆ ନୂଆ ଟିପ୍ସ ଭିଡ଼ିଓ ମାଧ୍ୟମରେ ଦେବାକୁ ଚେଷ୍ଟା କରୁଛୁ।
ଆପ୍ଲାଏ କରିଦେଲି। ଏବେ ମୋର ଦେଖନ୍ତୁ ଫେସ୍ କେତେ ସୁନ୍ଦର ଗ୍ଲୋ କରୁଛୁ, ତା ସହିତ ଫେସ୍ ପୁରା ଫେୟାର ଦେଖାଯିବ, ଏକ୍ନି ପଏଣ୍ଟ ଦୂର ହେବ, ଫେସ୍ରୁ ବ୍ଲାକ୍ ହେଡ଼୍ ଫୋରହେଡ଼୍ସ ଦୂର ହେବ। ବହୁତ ସୁନ୍ଦର କାମ କରିବ। ଆପଣମାନେ ଟ୍ରାଏ କରନ୍ତୁ। ସପ୍ତାହରେ ନିହାତି ରୂପେ ଆପଣମାନେ 3 ଥର ୟୁଜ୍ କରିବେ ଆଉ ରାତିରେ ଶୋଇବା ପୂର୍ବରୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କ ଫେସ୍ ପୁରା ଗ୍ଲୋ, ଗୋରା ଦେଖାଯିବ, ତା ସହିତ ଫେସ୍ ପୁରା ଚମକ ଆଣିବ। ସାମ୍ନା ଲୋକ ଦେଖିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖା next fresh video. Love you all, take care, bye.